ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍କଣ୍ଡପୁରରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହିତ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ ବିଜୁ ଜନତା ଦଳ ସମୟରେ ଯେଉଁଭଳି ବିକାଶମୂଳକ କାର୍ଯ୍ୟ ଚାଲୁଛି, ସେହିଭଳି ବିକାଶମୂଳକ କାର୍ଯ୍ୟ ଚାଲିବ ଏବଂ ବିଶେଷ କରି ମହିଳାମାନଙ୍କୁ ଏହି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଶ୍ରୀମତୀ ସାହୁ କହିଛନ୍ତି।
ବିଜୁ ଜନତା ଦଳର ସମର୍ଥକମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ଯାହାକି ନିର୍ବାଚନ ଏକ ପର୍ବ। ତେଣୁ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳର ସମର୍ଥକମାନେ, କର୍ମୀ ଭାଇମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ବୁଲି ଘରକୁ ଘର ବୁଲି ପ୍ରଚାର କରୁଛି।
ଦେଖନ୍ତୁ, ଯାଜପୁର ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ। ତାଙ୍କ ନେତୃତ୍ୱ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଯେତେ ଲୋକ ଆମ ସହିତ ସାମିଲ ହୋଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ମାର୍କଣ୍ଡପୁର ପଞ୍ଚାୟତର ଏଇ ଯେଉଁ କର୍ମୀମାନେ ଆମ ସହିତ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ ଏବଂ ଆଗାମୀ ନିର୍ବାଚନରେ ବହୁ ବ୍ୟବଧାନରେ ଏଠି ଆମର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟ ନିଶ୍ଚିତ ଭାବେ ଅଧିକରୁ ଅଧିକ ଭୋଟରେ ଜିତିବେ।
ଏହି ଅବସରରେ ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ସମେତ ଅନେକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।